ମହାରାଷ୍ଟ୍ର ଶିବସେନା ସରକାରରେ ରାଜନୈତିକ ସଙ୍କଟ ଜାରି। ଶିବସେନା ବିଧାୟକ ଦଳ ନେତା ଏକନାଥ ସିନ୍ଦେଙ୍କ ସହ 40 ଶିବସେନା ବିଧାୟକ ଓ ମନ୍ତ୍ରୀ ବିଜେପି ସହ ମେଣ୍ଟ ଦାବି କରି ବିଦ୍ରୋହ ଆରମ୍ଭ କରିଛନ୍ତି ଏବଂ ସିନ୍ଦେଙ୍କ ଗୋଷ୍ଠୀର ମନ୍ତ୍ରୀ ଓ ବିଧାୟକ ମୁମ୍ବାଇ ଛାଡ଼ି ସୁରତରେ ମେରିଡିଆନ ହୋଟେଲରେ ଡେରା ପକାଇଥିଲେ। ଆଜି ସୁରତରୁ ଗୌହାଟୀ ପହଞ୍ଚିଛନ୍ତି ବିଦ୍ରୋହୀ ବିଧାୟକ। ତାଙ୍କ ସହ ମୋଟ 40 ବିଧାୟକ ଥିବା ଏକନାଥ ସିନ୍ଦେ ଦାବି କରିଛନ୍ତି। ଏପରିକି କିଛି ସ୍ୱାଧୀନ ବିଧାୟକଙ୍କ ସମର୍ଥନ ଥିବା ସେ ଦାବି କରିଛନ୍ତି। ସିନ୍ଦେଙ୍କୁ 37 ଜଣ ବିଧାୟକଙ୍କ ସମର୍ଥନ ଦରକାର, ଫଳରେ ଦଳ ବଦଳ ଆଇନ ଅନୁସାରେ ସେ ଅଯୋଗ୍ୟ ଘୋଷଣା ହେବେ ନାହିଁ। ମହାରାଷ୍ଟ୍ର ରାଜନୈତିକ ସଙ୍କଟ ମଧ୍ୟରେ କ୍ୟାବିନେଟ୍ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ।
सेना के 40 एमएलए अभी यहाँ मौजूद है और सभी लोग जो है, हम बाला साहब ठाकरे जी का जो हिंदुत्व है इस और उनकी जो भूमिका है, उसको हम लोग आगे ले जाना चाहते। मुझे किसके ऊपर टीका टिप्पणी नहीं करनी है। मुझे इतना ही बात है कि जो शिवसेना के एमएलए हैं, आज यहाँ मौजूद है और बाला साहब की जो हिंदुत्व की बात है, उसे हम लोग आगे जाएंगे।
ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ସେ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ବର୍ତ୍ତମାନ ମହାରାଷ୍ଟ୍ର ରାଜନୈତିକ ସଙ୍କଟ ମଧ୍ୟରେ ରାଜ୍ୟପାଳ ଭଗତ ସିଂ କୋଶ୍ୟାରୀଙ୍କ କଥା କୁହନ୍ତୁ, ସେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ଆପଣ ଦେଖନ୍ତୁ, ଯେଭଳି ଭାବରେ ମହାସଙ୍କଟ ଦେଖାଦେଇଛି, ବିଧାନସଭା ଭାଙ୍ଗିବା ନେଇ ବି ଗୋଟେ ପ୍ରକାରର ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ ସମୟରେ। ଆପଣ କିଭଳି ଦେଖୁଛନ୍ତି ଏ ପୁରା କ୍ରାଇସିସକୁ?
ଦେଖନ୍ତୁ, ଗତକାଲିଠୁ ମହାରାଷ୍ଟ୍ରରେ ଯୋଉ ରାଜନୈତିକ ସଙ୍କଟ ଆରମ୍ଭ ହେଇଛି, ଏଇଟା ଶିବସେନାର ତାଙ୍କର ଦଳୀୟ ମାନେ ସଙ୍କଟ, ଏଇଟା ଆଜି ବହୁତ ବଡ ସଙ୍କଟରେ ପରିଣତ ହେଇଛି। ଏଥିରେ ଗୋଟିଏ ଜିନିଷ ହବ ଯେ ଯଦି ଉଦ୍ଧବ ଠାକରେ ମାନେ ବିଧାନସଭା ଡିଜଲଭ ପାଇଁ ରେକମେଣ୍ଡ କରିବେ, ସେଟା ରାଜ୍ୟପାଳ ଗ୍ରହଣ କରିବେ କି ନ କରିବେ। ତାପରେ ସିଏ ଯଦି ସେମିତି କିଛି ହୁଏ, ଯୋଉଟା ଏକନାଥ ସିନ୍ଦେ କହୁଛନ୍ତି, ତାଙ୍କ ପାଖରେ ପାଖାପାଖି 40 ବିଧାୟକ ଅଛନ୍ତି, ହୁଏତ ବର୍ତ୍ତମାନ ସେ ଯୋଉ ସୁରଟରୁ ଆସି ଗୁଆହାଟୀ ପହଞ୍ଚନ୍ତି, ସେଇଠି ତାଙ୍କ ସାଙ୍ଗରେ 40 ନଥାଇ ପାରନ୍ତି। କିନ୍ତୁ ସିଏ ଯୋଉ ଯୋଗାଯୋଗରେ ଥିବେ, ଶିବସେନାର ଯେ ବିଧାୟକ ମାନେ ଥିବେ, ଯୋଉ 56 ବିଧାୟକ ଥିଲେ, ସିଏ କ୍ଲେମ କରୁଛନ୍ତି ତାଙ୍କ ସହିତ 40 କିଛି ଇଣ୍ଡିପେଣ୍ଡେଣ୍ଟ ବିଧାୟକ ଏମିତି ଅଛନ୍ତି, ତାହେଲେ ଏଇଟା ମାନେ ସରକାର ପ୍ରତି ନିଶ୍ଚିତ ଭାବରେ ସଙ୍କଟ ହବ। ଏଥିରେ ଗୋଟିଏ ଜିନିଷ, ଶିବସେନାର ବହୁତ ବଡ ହଉଛି ଆଉ ବିଜେପି ଯୋଉଟା ଚାହୁଁଥିଲା ଶିବସେନାକୁ ଭାଙ୍ଗିବା ପାଇଁ, ସେମାନେ ସେଥିରେ ବର୍ତ୍ତମାନ କାମିୟାବ ହେଇଛନ୍ତି। ତାପରେ ବିଜେପି ସହିତ ମିଶିକି ସରକାର କରିବେ ବୋଲି ଯୋଉ ଇସାରା ଦଉଛନ୍ତି, ଯୋଉ ହିନ୍ଦୁତ୍ୱ କଥା କହୁଛନ୍ତି, ଏଇଟା ଗୋଟେ ବାହାନା। କାହିଁକି ନା ସିଏ ଏକନାଥ ସିନ୍ଦେ ଏ ମହାଆଘାଡି କରିବାରେ ସେ ମୁଖ୍ୟ ଭୂମିକା ନେଇଥିଲେ। ତ ଏତେ ଦିନ
ଏପଟେ ଦେଖନ୍ତୁ, ଇଏ ମହାସଙ୍କଟ ଭିତରେ ବି ଉଦ୍ଧବ ଠାକରେ ଡାକିଛନ୍ତି କ୍ୟାବିନେଟ ବୈଠକ। ଇଏ ବୈଠକ କେତେ ଗୁରୁତ୍ୱ ଯଦି ଆମେ ଦେଖିବା ପୁରା ଆଜି ଦିନ ପାଇଁ, ଏବଂ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ପାରନ୍ତି କି ଉଦ୍ଧବ ଠାକରେ, ଏଭଳି ସମ୍ଭାବନା ରହିଛି କି?
ବର୍ତ୍ତମାନ ଦେଖନ୍ତୁ, ସେ ବୈଠକ ଡାକିଛନ୍ତି, ତାଙ୍କ ସହିତ କେତେ ବିଧାୟକ ଅଛନ୍ତି ବା କଣ, ସିଏ ତାର ଆକଳନ କରିବେ। ଆଉ ତାପରେ ସିଏ ଯଦି ଫିଲ୍ କରିବେ ଯେ ନାହିଁ, ବର୍ତ୍ତମାନ ତାଙ୍କୁ ସରକାର ଚଲେଇବା ପାଇଁ ତାଙ୍କୁ ଅସୁବିଧା ହବ, ତାଙ୍କ ସଂଖ୍ୟା କମିଯିବ, ସିଏ ହୁଏତ ମାନେ ବିଧାନସଭା ଡିଜଲ୍ଭ କରିବା ପାଇଁ ରେକମେଣ୍ଡ କରିପାରନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି, ତେଣୁ ବର୍ତ୍ତମାନ ସେଇଟା କରିବୁନି, କଣ ସେ କରିବେ, ତାପରେ ରାଜ୍ୟପାଳ କଣ ଡିସିସନ ନେବେ, ସେଟା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଏଇ ଯୋଉ ମହାସଙ୍କଟ, ଗୋଟିଏ ଜିନିଷ ହବ, ବିଜେପି ଯୋଉ ଅସ୍ଥିରତା ମାନେ ତିଆରି କରିବାକୁ ଚେଷ୍ଟା କରୁଥିଲା ସରକାରରେ, ସେଥିରେ ସେମାନେ ସଫଳ ହେଇଛନ୍ତି। ସାମ୍ନାରୁ କିଛି କରନ୍ତୁ ନ କରନ୍ତୁ, କିନ୍ତୁ ପଛରେ ତାଙ୍କର ଏଇଟା ରହିଛି ଆଉ ସେଥିରେ ସେମାନେ କାମିୟାବ ହେଇଛନ୍ତି ବର୍ତ୍ତମାନ ସୁଦ୍ଧା। ଆଉ ଯାହା ଲାଗୁଛି, ଯଦି ଏକନାଥ ସିନ୍ଦେଙ୍କର ହିସାବରେ ସେ କ୍ଲେମ କରୁଛନ୍ତି ଯେ ତାଙ୍କ ସହିତ ବିଧାୟକ ଅଛନ୍ତି, ତାହେଲେ ଏ ସରକାର ନିଶ୍ଚୟ ସଙ୍କଟ ଅଛି। ବାକି ମହାଆଘାଡି ଯୋଉ ଏନସିପି ଆଉ କଂଗ୍ରେସ, ତାଙ୍କର ବର୍ତ୍ତମାନ ବିଶେଷ କିଛି ସେମାନେ ସରକାରକୁ, ଉଦ୍ଧବ ସରକାରକୁ ସମର୍ଥନ ଦଉଛନ୍ତି ଆଉ ବୋଧେ ସମର୍ଥନ ଦେବେ। କିନ୍ତୁ ତାପରେ ଯଦି ଉଦ୍ଧବ ଠାକରେ ତାଙ୍କୁ ଶିବସେନାର ଲୋକମାନଙ୍କୁ ରଖିପାରିବେନି, ସଂଖ୍ୟା ଭିତରେ ଯଦି ହାରିଯିବେ, ତାହେଲେ ସିଏ ହଉଛି ମାନେ ଆସେମ୍ବଲି ଡିଜଲ୍ଭ ପାଇଁ ରେକମେଣ୍ଡ କରିପାରନ୍ତି। ଆଜି ସେଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଏ କ୍ୟାବିନେଟ ବୈଠକ। ତାପରେ ସେଟା ରାଜ୍ୟପାଳ ଉପରେ ନିର୍ଭର କରୁଛି। କିନ୍ତୁ ଏଥିରେ ଗୋଟିଏ ଜିନିଷ ହେଲା, ସେନା ଯୋଉ ଭାଗ ହେଇଗଲା, ସେଟା ବିଜେପି ପାଇଁ ଗୋଟେ ଫାଇଦା ତାଙ୍କୁ ହବ। ସରକାର ସେମାନେ କରନ୍ତୁ ବା ନ କରନ୍ତୁ, ଶିବସେନାରେ ଯୋଉ ଭାଗଟା ହେଇଗଲା, ଏଟା ବିଜେପି ପାଇଁ ବହୁତ ଫାଇଦାମନ୍ଦ ହବ, ରାଜନୀତି ଫାଇଦାମନ୍ଦ।
ବିଲକୁଲ, ନିହାତି ଭାବରେ ୟା ଉପରେ ଗୋଟେ ପ୍ରକାର ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ।